ମନ୍ଦୋଦରୀ ଚାଲିଗଲା। ଉପଦେଶ ଏଇ ତ୍ରିପୁର ବିଜୟୀ ଦଶାନନ ପୁଣି ଉପଦେଶ। ଏଇ ତ୍ରିପୁର ବିଜୟୀ ଦଶାନନ କାହାରି ଉପଦେଶ ମାନେ ନା। ହଁ, ସେ କାହାରି ଉପଦେଶ ମାନେ ନା। ତାହେଲେ ଯିବି ଆଉ ବିଳମ୍ବରେ କରିବି କାହିଁକି? ଭାରି ଯାବ ତିଆରି ବିଶ୍ରମାର। ସଦାଶିବ କଲେ ବେଗ ପାର କରିଲା। ମନ୍ଦୋଦରୀକୁ ପ୍ରୋବୋଧି ବାହାରେ ରାବଣ। ମନ୍ଦୋଦରୀକୁ ପ୍ରୋବୋଧି ବାହାରେ ରାବଣ। ସୀତାକୁ ଯେ ଆଣିବାକୁ ବୋଲାଇଲା ମନ ତାର ମନ। ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା। ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା। ଆକାଶ ମାର୍ଗରେ ରଥ ବାହି ଘେନି ଗଲା ଦଶାନନ। ସୀତାକୁ ଯେ ଆଣିବ ମନ ଏ ଦଶାନନ। ସମୁଦ୍ର କୂଳରେ ଯାଇ ହେଲା ପ୍ରବେଶ। ସମୁଦ୍ର କୂଳରେ ଯାଇ ହେଲା ପ୍ରବେଶ। ସମୁଦ୍ର କୂଳରେ ଯାଇ ହେଲା ପ୍ରବେଶ। ଦେଖିଲା ସେଠାରେ ଅଛି ତାରକୀର ଶିଷ୍ୟ ବଡ଼ଜା। ଏଇ ତ ଯାଏ କେତେ ମାୟାରେ ବଡ଼ଜା। ଏଇ ତ ସମୁଦ୍ର ନିରୋଳା ଭୂମି। ଏଇ ନିରୋଳା ବେଳାଭୂମିରେ ମୋ ବଳଦା ମାରୀଚ ଧ୍ୟାନ। ଆରେ, ଏ ତ ବହୁତ ମାୟାବୀ, ବହୁ ମାୟା ଜାଳେ। ଯଦି ମୋ କଥାରେ ଟିକେ ରାଜି ହେଇଯାଏ, ତାହେଲେ ନିଶ୍ଚୟ ମୋ କାର୍ଯ୍ୟଟା ସଫଳ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହଁ, ଶାସ୍ତ୍ରରେ ଲେଖା ଅଛି, ଚେଷ୍ଟବ୍ୟଂ କିଂ ନ ଲଭ୍ୟତେ। ଚେଷ୍ଟା କଲେ କଣ ବା ହୋଇନପାରେ? ଚେଷ୍ଟା ଦ୍ୱାରା ସବୁ କିଛି ସମ୍ଭବ ହୋଇଥାଏ। ଥରେ ଚେଷ୍ଟା କରି ଦେଖେ ତ। ଆରେ ବଳଦା ମାରୀଚ, ଏଇ ତ ଧ୍ୟାନରତ ମାରୀଚ। ଶାସ୍ତ୍ରରେ ଲେଖା ଅଛି, ଧ୍ୟାନ କରୁଥିବା ବ୍ୟକ୍ତି, ଭୋଜନ କରୁଥିବା ବ୍ୟକ୍ତି ଏବଂ ଶୟନ କରୁଥିବା ବ୍ୟକ୍ତିକୁ ଯଦି ଭଙ୍ଗ କରାଯାଏ, ତାହା ପାପ ହୋଇଥାଏ, ପାପ। କିନ୍ତୁ ଶାସ୍ତ୍ରରେ ଏହା ବି ଲେଖା ଅଛି, ଅକାଳେ ନିୟମ ନାସ୍ତି। ଅକାଳ ସମୟରେ।
ଆଉ ଥରେ ଚେଷ୍ଟା କରି ଦେଖେ ତ। ଆରେ ଭରସା ମାରିଚ, ଏ ମୋ ଭରସା ବୋଧେ ଜଡ଼ ହେଇଯାଇଛି, ତା ଠାରୁ ଚେତା ଶୂନ୍ୟ ହେଇଯାଇଛି। ହଁ, ମୁଁ ତ ଜାଣିଛି, ଯୋଗ ଯିଏ କରେ ସେ ନିରଳାଶ୍ରମରେ କରେ, ସେ ଚେତନରୁ ଜଡ଼ ହୋଇଯାଏ। ନା, ଦେବ ଦେବ ମହାଦେବ, ଦେବ ଦେବ ମହାଦେବ, ସେଇ ଶିବଶଙ୍କର ଭୋଳାନାଥ ମହେଶ୍ୱର, ସେଇ ଶଙ୍କର କହିଛନ୍ତି, ହେଲେ ତ ତପେ ମର, ନହେଲେ କପେ ମର। ମତେ କିଛି କୋପ ଆଚରଣ କରିବାକୁ ପଡ଼ିବ, ନହେଲେ ତା ସ୍ଥାନ ଭଙ୍ଗ ହବ। ଆରେ ମରିଚ, ମରିଚ!
ହେ ପରମ ପୂଜ୍ୟ, କିଏ ଆପଣ?
ମୁଁ କିଏ?
କାହିଁକି ମୋର ତପସ୍ୟାକୁ ଭଗ୍ନ କରୁଛନ୍ତି?
ମୁଁ କିଏ? ମତେ ତୁ ଦେଖିବାକୁ ଚାହୁଁଛୁ? ତାହେଲେ ତୁ ଆଖି ଖୋଲିକି ଦେଖ, ତୋ ସମ୍ମୁଖରେ ଛିଡ଼ା ହେଇଛି କିଏ?
ମାମୁଁ,
ହଁ।
ଆପଣ ଆସିଛନ୍ତି ମାମୁଁ?
ତୋ ମାମୁଁ ଲଙ୍କାପତି।
ମୁଁ ତ ଡରି ଯାଇଥିଲି ମାମୁଁ।
ଆରେ, ଡରିବାର କିଛି ପ୍ରୟୋଜନ ନାହିଁ ଭରସା, ଡରିବାର କିଛି ପ୍ରୟୋଜନ ନାହିଁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ତୁମ ପ୍ରଣାମକୁ ଏହି ତ୍ରିପୁର ବିଜୟୀ ଦଶହରାର ଆନନ୍ଦ ସହକାରେ ଗ୍ରହଣ କଲା। ଉଠ ଭରସା, ଉଠ।
ଆପଣଙ୍କୁ ଦେଖିଲା ପରେ ଲଙ୍କାର ଗୋଟି ଗୋଟି ଦୃଶ୍ୟ ମନେ ପଡ଼ିଯାଉଛି ମାମୁଁ।
ନିଶ୍ଚୟ ମନେ ପଡୁଥିବ। ଏ କଥା ମୁଁ ଭଲ ଭାବରେ ଜାଣିଛି ଭରସା, ଏ କଥା ମୁଁ ଭଲ ଭାବରେ ଜାଣିଛି।
କୁହ ଲଙ୍କାପତି।